ଏମର୍ଜିଂ ଓଡ଼ିଶାକୁ ସ୍ୱାଗତ। କେବେ ଭାବିନଥିଲେ ଭଉଣୀକୁ ଏତେବଡ଼ ଉପହାର ଦେବେ ରିଙ୍କୁ ସିଂ। କୁହନ୍ତି, ପରିଶ୍ରମ ବୃଥା ଯାଏନି। ଦିନେ ତୁମ ଅକ୍ଳାନ୍ତ ପରିଶ୍ରମ ତୁମକୁ ଏକ ବିଶାଳ ସ୍ଥାନରେ ନେଇ ପହଞ୍ଚାଏ। ଆଉ ନିକଟରେ ଏଭଳି କିଛି ପ୍ରମାଣ କରିଛନ୍ତି କ୍ରିକେଟର ରିଙ୍କୁ ସିଂ। ପ୍ରତିକୂଳ ପରିସ୍ଥିତିରେ ବି ନିଜ ସ୍ୱପ୍ନକୁ ଭାଙ୍ଗିବାକୁ ଦେଇନଥିଲେ ରିଙ୍କୁ। ନିଜ ସ୍ୱପ୍ନ ପାଇଁ ଦିନରାତି ଏକ କରି ଯଥେଷ୍ଟ ପରିଶ୍ରମ କରିଛନ୍ତି ସେ। ଗ୍ରାଉଣ୍ଡ ଜିରୋରୁ ଆରମ୍ଭ କରି ଆଜି ନିଜର 3.5 କୋଟିର ଫ୍ଲାଟ୍ ନିଜେ କିଣିବା ସହ ନିଜ ପରିବାରକୁ ବି ବେଶ୍ ଖୁସିରେ ରଖିଛନ୍ତି ସେ। ଉତ୍ତରପ୍ରଦେଶର ଏହି ଖେଳାଳିଙ୍କ ବାପା ଜଣେ ଏଲ୍ପିଜି ସିଲିଣ୍ଡରର ଡିଷ୍ଟ୍ରିବ୍ୟୁଟର କମ୍ପାନୀରେ କାର୍ଯ୍ୟରତ। ନିଜ ପରିବାର ପାଇଁ ଆଉ ନିଜ ସ୍ୱପ୍ନ ପାଇଁ ରିଙ୍କୁ ନିଜ ଜି ଜାନ୍ ଲଗାଇ ଦେଇଥିଲେ। ଆଉ ଫଳସ୍ୱରୂପ ଆଜି ସେ ଜଣେ ଚର୍ଚ୍ଚିତ କ୍ରିକେଟର, ଯିଏ ନିଜ ବ୍ୟାଟିଂରେ ଲକ୍ଷ ଲକ୍ଷ ଦର୍ଶକଙ୍କ ମନ ଜିଣିଛନ୍ତି। ନିକଟରେ ଏସିଆ କପ୍ ଜିତିବା ପରେ ରିଙ୍କୁଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ଆଉ ଏବେ ରିଙ୍କୁ ପୁଣି ନ୍ୟୁଜ୍ର ଫ୍ରଣ୍ଟ ଲାଇନ୍ରେ। କିନ୍ତୁ ଏଥର ନିଜ ଭଉଣୀ ନେହାକୁ ଏକ ମନପସନ୍ଦର ଇଲେକ୍ଟ୍ରିକ୍ ସ୍କୁଟି ଉପହାର ଦେଇଛନ୍ତି ରିଙ୍କୁ ସିଂ। ତାଙ୍କ ଭଉଣୀ ନେହାକୁ ଏକ ନୂତନ ଇଲେକ୍ଟ୍ରିକ୍ ସ୍କୁଟି ଉପହାର ଦେଇ ଏବେ ଚର୍ଚ୍ଚାରେ ଅଛନ୍ତି କ୍ରିକେଟର ରିଙ୍କୁ। ଏନେଇ ସୋସିଆଲ ମିଡିଆରେ ଫଟୋ ସେୟାର କରି ରିଙ୍କୁଙ୍କ ଭଉଣୀ ନେହା ଏହି ସୂଚନା ଦେଇଛନ୍ତି। ଫଟୋରେ ସ୍କୁଟି ସହିତ ନେହା ଓ ରିଙ୍କୁ ରହିଛନ୍ତି। ଏଥିପୂର୍ବରୁ ରିଙ୍କୁ ଗତ ନଭେମ୍ବରରେ ଅଲିଗଡ଼ରେ ଏକ ବିଳାସପୂର୍ଣ୍ଣ ତିନି ତାଲା ବଙ୍ଗଳା କିଣିଥିଲେ, ଯାହାର ନାମ ତାଙ୍କ ମାଙ୍କ ନାମରେ ସେ ରଖିଛନ୍ତି। ଏହାର ଆନୁମାନିକ ମୂଲ୍ୟ 3.5 କୋଟି ଟଙ୍କା। ଉଲ୍ଲେଖଯୋଗ୍ୟ ଯେ ଗତ ମାସରେ ଅନୁଷ୍ଠିତ ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ ଫାଇନାଲରେ ରିଙ୍କୁ ଚୌକା ମାରି ଭାରତକୁ ବିଜୟ କରାଇଥିଲେ। ତେବେ ଆପଣଙ୍କ ଜାଣିବା ନିମନ୍ତେ କହି ରଖୁଛୁ ଯେ ଦିନେ ରିଙ୍କୁ ମଧ୍ୟ ପରିସ୍ଥିତିରେ ପଡ଼ି ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ସଫେଇ କାର୍ଯ୍ୟ କରୁଥିଲେ। କିନ୍ତୁ ଆଜି ସେ ଜଣେ ନାମୀ ଦାମୀ କ୍ରିକେଟର। ସେ ସମାଜବାଦୀ ପାର୍ଟି ଏମ୍ପି ପ୍ରିୟା ସରୋଜକୁ 8 ଜୁନ୍ 2025ରେ ନିର୍ବନ୍ଧ କରିଛନ୍ତି। ଏଭଳି ଖବର ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।